ଏହି ତିନି ଜଣ ଖେଳାଳିଙ୍କ ପାଇଁ ସିରିଜ ଜିତିଲା ଭାରତ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲା କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାର ଅଧିନାୟକ ଦସୁନ ସନକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। କିନ୍ତୁ ଶ୍ରୀଲଙ୍କା ମାତ୍ର 215 ରନରେ ଅଲଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲରମାନେ ଶ୍ରୀଲଙ୍କାକୁ 39 ଓଭର 4ଟି ବଲରେ ଆଉଟ୍ ମଧ୍ୟ କରିଥିଲେ। ଅନ୍ୟପଟେ ଭାରତ ପାଇଁ କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ ତିନୋଟି ଲେଖାଏଁ ୱିକେଟ୍ ମଧ୍ୟ ନେଇଥିଲେ। ଶ୍ରୀଲଙ୍କାର 215 ରନର ଟାର୍ଗେଟକୁ ଲକ୍ଷ୍ୟ କରି ଭାରତୀୟ ଦଳର ଓପନର ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଖେଳୁଥିବା ବେଳେ ବ୍ୟାଟିଂରେ ଫେଲ୍ ମାରିଥିଲେ। ରୋହିତ ଶର୍ମା 17 ରନ୍, ଶୁଭମନ ଗିଲ୍ 21 ରନ୍ ଏବଂ ବିରାଟ କୋହଲି 4 ରନ୍ କରି ଆଉଟ୍ ହୋଇଥିବା ବେଳେ ଶ୍ରେୟସ ଆୟର 28 ରନ୍ କରି ଆଉଟ୍ ହୋଇଯାଇଥିଲେ। କେଏଲ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବଡ଼ ପାର୍ଟନରସିପ୍ କରିଥିଲେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା 36 ରନରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଅକ୍ଷର ପଟେଲ 21 ରନ୍ କରିଥିବା ବେଳେ କେଏଲ ରାହୁଲ ଶେଷ ପର୍ଯ୍ୟନ୍ତ ରହି ମ୍ୟାଚକୁ ଜିତାଇଥିଲେ।